ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ପ୍ରଥମେ ଷ୍ଟାର୍ଟ କରିବା ଆଜି ଦିନର ଟିପ୍ସ। ବହୁ ବ୍ୟକ୍ତିଙ୍କର ଆବେଦନ ଅଛି ଯେ ବେପାର ବାଣିଜ୍ୟ କ୍ଷେତ୍ରକୁ ବୃଦ୍ଧି କରିବା ପାଇଁ କ'ଣ ଉପାୟ ଅଛି। ବିଲକୁଲ ସ୍ୱାଭାବିକତା କଥା, ଯଦି ଆମେ ଦୁଇ ପଇସା ରୋଜଗାର ନ କରିବା, ଗୃହ ହଉ, ଗାଡ଼ି ହଉ, ପିଲାମାନଙ୍କର ପାଠପଢ଼ା ହଉ ବା ନିଜର ଅୟସ ଆରାମ ଜୀବନ ଯଦି ନିର୍ବାହ କରିବା, ନିଶ୍ଚିତ ରୂପରେ ଧନର ଆବଶ୍ୟକତା ଅଛି। ଧନ ନାହିଁ ମନ ନାହିଁ। ଯଦି ମନ ଅଛି ଧନ ନାହିଁ, ତାହେଲେ ନିଶ୍ଚିତ ରୂପରେ ଦୁଃଖ ଦେଖାଦେବ। ତାହେଲେ ଧନର ବହୁତ ଆଜି ଡେଟ୍ରେ ଆବଶ୍ୟକତା ମଧ୍ୟ ଅଛି। ଧନର ଆବଶ୍ୟକତାକୁ ପୂର୍ଣ୍ଣ କରିବା ପାଇଁ ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ କେମିତି ବେପାର ବାଣିଜ୍ୟ କ୍ଷେତ୍ରରେ ବୃଦ୍ଧି ଦେଖାଦେବ। ଏକ ନାଲି କପଡ଼ା ନିଅନ୍ତୁ। ନାଲି କପଡ଼ାରେ କିଛି ଅଷ୍ଟଗନ୍ଧ ଚନ୍ଦନ ଲଗାନ୍ତୁ। ଅଷ୍ଟଗନ୍ଧ ଚନ୍ଦନ ଲଗେଇ ନିର୍ଗୁଣ୍ଡି ସହିତ କିଛି ଧଳା ସୋରିଷ ରଖନ୍ତୁ। 5ଟି ଗୋମତୀ ଚକ୍ର ତା ସହିତ ରଖନ୍ତୁ। ଏ ବ୍ୟତୀତ ନାଲି କପଡ଼ାଟିକୁ ସୁନ୍ଦର ଭାବରେ ବାନ୍ଧି ବେପାର ବାଣିଜ୍ୟ କରୁଥିବା ସ୍ଥାନରେ ମୁଖ୍ୟ ଦ୍ୱାରରେ ଟଙ୍ଗେଇ ଦିଅନ୍ତୁ। ନିଶ୍ଚିତ ରୂପରେ ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବ। ଏତଦ୍ ବ୍ୟତୀତ ଯଦି ଆପଣ ଆପଣଙ୍କର କର୍ମକ୍ଷେତ୍ରରେ ଯେଉଁ ସ୍ଥାନରେ ଟେବୁଲ ଚେୟାର ବସୁଛନ୍ତି ବା ପଇସା କ୍ୟାସ୍ କ୍ଷେତ୍ର ଯେଉଁଠି ଅଛି, ସେ ସ୍ଥାନରେ ଗୋଟେ ଫିଟକିରି, ୟାନି ଆପଣ ଫିଟକିରି ନିଅନ୍ତୁ, ଫିଟକିରି ଆଣିକି ରଖନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ମିଳିବ। ସମସ୍ତ ବେପାର ବାଣିଜ୍ୟ କ୍ଷେତ୍ର ନେଗେଟିଭ ଏନର୍ଜି ଦୂର ହେବ, ପଜିଟିଭ ଏନର୍ଜି ଦେଖାଦେବ, ସମସ୍ତଙ୍କ ସହିତ ମିତ୍ରଭାବ ହେବ, ବେପାର ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 2 ମାର୍ଚ୍ଚ 2022 ମସିହା, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥି, ଶତଭିଷା ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 9ଟା 3 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 31 ମିନିଟ୍ ଠାରୁ 11ଟା 55 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ 11ଟା 59 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 27 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର, ମିଥୁନ ଓ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମଧ୍ୟ ପ୍ରାପ୍ତି ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଛୋଟ ଛୋଟ ତ୍ରୁଟି ଦେଖା ଦେଇପାରେ, ଟିକେ ସାବଧାନ ରହିବେ ଆଜି। ଆଜିର lucky numbers 2, lucky colours white, lucky direction north west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଚୋଲି ଦାନ କରନ୍ତୁ, ସୁଖେର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଉଚ୍ଚ କର୍ମଚାରୀଙ୍କ ଦ୍ୱାରା ବା ଉଚ୍ଚ ବସ୍ଙ୍କ ଦ୍ୱାରା ଆପଣଙ୍କୁ ଯଥେଷ୍ଟ ସମ୍ମାନିତ ପ୍ରାପ୍ତି ଅଛି। ପୋଜିସନ, ପ୍ରମୋସନ, ଇନକ୍ରିମେଣ୍ଟରେ ମଧ୍ୟ ଯଥେଷ୍ଟ ସହଯୋଗତା ଆଜି ପ୍ରାପ୍ତି ହେବ। ମାତା, ବନ୍ଧୁ, ରିଶ୍ତେଦାରରେ ମଧ୍ୟ ସପୋର୍ଟ ମିଳିବ। ଶୁଭ କାର୍ଯ୍ୟରେ ଲାଭବାନ ହେବେ। ଆଜିର lucky numbers 8, lucky colours black, lucky direction west. ଭଗବାନ ଶନିଦେବଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ। ଓମ୍ ନୀଳାଞ୍ଜନ ସମାଭାସ ରବିପୁତ୍ର ୟମାଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତମ ନମାମି ଶନିଶ୍ଚରମ। ଉକ୍ତ ମନ୍ତ୍ରକୁ 108 ଥର ଜପ କରନ୍ତୁ ଏବଂ କିଛି ଗରିବ ବ୍ୟକ୍ତିଙ୍କୁ ଖାଇବାକୁ ଦାନ କରନ୍ତୁ, ସୁଖେର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ନିଜର ନଲେଜ, ନିଜର ଏକ୍ସପିରିଏନ୍ସକୁ ନେଇ ଯଥେଷ୍ଟ ଆଜି ସମ୍ମାନିତ ମଧ୍ୟ ହେବେ। ଯଦି ବି କୌଣସି ବ୍ୟକ୍ତି ଆପଣଙ୍କୁ ସମ୍ମାନ ଦେଉନାହିଁ ବା ଆପଣଙ୍କୁ କୌଣସି ମାନସିକ କ୍ଷେତ୍ରରେ ଆପଣ ଡିପ୍ରେସନ ଦେଖାଯାଉଛନ୍ତି, ନିଶ୍ଚିତ ରୂପରେ ଟିକେ ଫ୍ରେଶ ହେଇ କାର୍ଯ୍ୟ କରନ୍ତୁ। କୌଣସି ବ୍ୟକ୍ତିକୁ ଦୋଷ ଦିଅନ୍ତୁ ନାହିଁ। ନିଜ ଦୋଷଟିକୁ ନିଜେ ଆଜି ବାଛିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky number 7, lucky colours grey and black, lucky direction south. ଭଗବାନ ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ। ଏତଦ୍ ବ୍ୟତୀତ କିଛି ଶ୍ୱାନକୁ ଭୋଜନ ଦାନ କରନ୍ତୁ, ସୁଖେର ଦିନ କଟିବ।
କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କୁଟୁମ୍ବ ପରିବାର ମଧ୍ୟ ଆନନ୍ଦ, ଧନର ଆଗମନ, ବହୁଦିନ ଧରି ଅପେକ୍ଷାକୃତ କାର୍ଯ୍ୟ ସଫଳତା ହେବାକୁ ଯାଉଅଛି। ଶ୍ୱଶୁରାଳୟରେ ବା ବନ୍ଧୁବର୍ଗ ମଧ୍ୟରେ ଯଥେଷ୍ଟ ଆନନ୍ଦ, ସମ୍ମାନ, ଅର୍ଥଲାଭ, ବସ୍ତ୍ର ଲାଭ, ଅଳଙ୍କାର ଭୂଷଣ ଇତ୍ୟାଦି ଲାଭବାନ ହେବେ। ଶୁଭ କାର୍ଯ୍ୟରେ ମଙ୍ଗଳଦାୟକ ଦେଖାଦେବ। ଆଜିର lucky number 4, lucky colours grey and white, lucky direction south west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାଦେବଙ୍କୁ ପଞ୍ଚାମୃତରେ ଅଭିଷେକ କରନ୍ତୁ। ଏତଦ୍ ବ୍ୟତୀତ ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ ଦାନ କରି ବ୍ରାହ୍ମଣଙ୍କୁ ଭୋଜନ ଦାନ କରନ୍ତୁ। ସୁଖେର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ନ ବୁଝି ନ ସୁଝି ହଠାତ୍ କେବେ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଏତଦ୍ ବ୍ୟତୀତ ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ନୂତନ ବନ୍ଧୁ ମିତ୍ରର ଆଗମନ, ଏତଦ୍ ସହିତ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଇନଭେଷ୍ଟମେଣ୍ଟ ଯଥେଷ୍ଟ ଲାଭବାନ ହେବେ। ପତି ପତ୍ନୀ ମଧ୍ୟରେ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଆଜିର lucky numbers 3, lucky colour yellow, lucky direction north east. ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ସୁଖେର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଉତ୍ତମ ରହିବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି ଏବଂ ବହୁଦିନ ଧରି ଅପେକ୍ଷାକୃତ କିଛି ଲୋନ୍ କରିବାକୁ ଚାହୁଁଛନ୍ତି, ଆଜି ପ୍ଲାନିଂ କରନ୍ତୁ। ମନକୁ କେବେ ହାରନ୍ତୁ ନାହିଁ। ମନକୁ ହାରାଇ ଦେଲେ ସରିଗଲା। ମନ ଏ ଶରୀର ପାଇଁ ବହୁତ ଅମୂଲ୍ୟ ଜିନିଷ। ମନକୁ ଷ୍ଟ୍ରଙ୍ଗ କରନ୍ତୁ, ନିଶ୍ଚିତ ସଫଳତା ହେବ। ଆଜିର lucky number 7, lucky colours grey and black, lucky direction south. Bhagabati କୃପାଳୁମୟୀ ଜଗତଜନନୀ ଜଗତମାତା ଜଗତ କଲ୍ୟାଣୀମୟୀ ମା ଗୃହଦେବୀ ଇଷ୍ଟଦେବୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏକ ସୋରିଷ ତେଲର ଦୀପ ଜାଳନ୍ତୁ, ସୁଖେର ଦିନ କଟିବ। ତୁଳା ରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଏତଦ୍ ବ୍ୟତୀତ ଶୁଭ କାର୍ଯ୍ୟରେ ମଧ୍ୟ ଯଥେଷ୍ଟ ଲାଭବାନ ହେବେ। ଇନକମ୍ ସୋର୍ସରେ ବେଟର ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ନିଜର ଏଜୁକେସନ କ୍ଷେତ୍ରରେ ଯଥେଷ୍ଟ ଲାଭବାନ ମଧ୍ୟ ହେବେ। ନିଜର ଏଜୁକେସନକୁ ନେଇ ଆଜି ନିଶ୍ଚିତ ରୂପରେ ସମ୍ମାନିତ ମଧ୍ୟ ହୋଇପାରନ୍ତି। ଆଜିର lucky numbers, lucky number 8, lucky colours black, lucky direction west. ଭଗବାନ ମତ୍ସ୍ୟକୁ ଭୋଜନ ଦାନ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ରମ ପାଠ କରନ୍ତୁ, 5ଟି ଲବଙ୍ଗ ନିଜ ପକେଟ ରଖନ୍ତୁ, ସୁଖେର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମାତାଙ୍କ ଦ୍ୱାରା ସପୋର୍ଟ ମିଳିବ। ବନ୍ଧୁ ମିତ୍ରର ଆଗମନ ଅଛି। କର୍ମକ୍ଷେତ୍ରରେ ସଫଳତା ଅଛି। ଏତଦ୍ ବ୍ୟତୀତ ନିଜର ମନକୁ ଶୁଦ୍ଧାଚାର କରନ୍ତୁ, ସଫଳ ପାଇଁ ପଜିଟିଭ ଚିନ୍ତାଧାରାକୁ ନେଇ ଚାଲନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ଭାଇ ଭଉଣୀ ମିତ୍ରଙ୍କ ସହିତ କେବେ ବି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଆଜିର lucky numbers 2, lucky colours white, lucky direction north west. ଭଗବାନ ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଶୁଦ୍ଧ ଗଙ୍ଗା ଜଳ ଅର୍ପଣ କରନ୍ତୁ, ସୁଖେ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗରେ ମଧ୍ୟ ସଫଳତା ଦେଖାଦେଉଛି। ଇଗୋକୁ ଟିକେ ତ୍ୟାଗ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଗଚୋଲା ହେଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ ବା ବଡ଼ାପନ ଦେଖାଇବା ଉଚିତ ନୁହେଁ। ଆଜିର lucky numbers 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଯଥେଷ୍ଟ ସମ୍ମାନିତ ହେବେ, ମାନ ସମ୍ମାନ ପ୍ରାପ୍ତି ହେବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। କୁଟୁମ୍ବ ପରିବାର ମଧ୍ୟ ଆନନ୍ଦ ଆଜି ଦେଖାଦେବ। ଧନର ଆଗମନ ଅଛି ଏବଂ ଯଦି ପରିଶ୍ରମ କରୁଛନ୍ତି ସେତିକି ମଧ୍ୟ ଫଳ ପ୍ରାପ୍ତି ଅଛି। ଆଜିର lucky numbers, lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ କିଛି ମିଠା ଦାନ କରନ୍ତୁ, ସୁଖେର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଉତ୍ତମ ରହିବ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଶୁଭ କାର୍ଯ୍ୟରେ କେବେ ବି ଅବହେଳା କରନ୍ତୁନି, ତତ୍ପର ରୁହନ୍ତୁ। ଡିସିସନ ରଙ୍ଗ କେବେ ନେବା ଉଚିତ ନୁହେଁ। କୌଣସି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି। ନିଜ କାର୍ଯ୍ୟ, ନିଜ କର୍ମ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ତାହେଲେ ପାରିବାରିକ ସୁଖ, ମାନସିକ ସୁଖ ଏବଂ କର୍ମକ୍ଷେତ୍ରରେ ଯଥେଷ୍ଟ ବିଜୟ ପ୍ରାପ୍ତି ଦେଖାଦେବ। ଆଜିର lucky numbers, lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଜଳାର୍ଘ୍ୟ ଦାନ କରନ୍ତୁ, ଜବା ପୁଷ୍ପ ଦାନ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ସୁଖେର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ଦେହତାଟା ତ୍ୟାଗ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି କ୍ଷେତ୍ର ପାଇଁ ଆପଣ କିଛି ଲୋନ୍ ଆକାରରେ କିଛି ଚାହୁଁଛନ୍ତି, ଆଜି ନିଶ୍ଚିତ ରୂପରେ ଆପ୍ଲାଏ କରନ୍ତୁ, ଲାଭବାନ ହେବେ।
ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ। କୌଣସି ବହୁଦିନ ଧରି ଆପଣ କୋର୍ଟ କଚେରୀ କ୍ଷେତ୍ରରେ ଦୌଡ଼ୁଥିଲେ, ଆଜି ନିଶ୍ଚିତ ଆପଣଙ୍କ ସପକ୍ଷରେ ଯିବ। ଏତଦ୍ ବ୍ୟତୀତ ଧର୍ମ କାର୍ଯ୍ୟରେ ମଧ୍ୟ ଯଥେଷ୍ଟ ଆନନ୍ଦ ପ୍ରାପ୍ତି ଅଛି। ବାହ୍ୟ ଲୋକଙ୍କ ଦ୍ୱାରା ସହଯୋଗ ପ୍ରାପ୍ତି ହେବ। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତଦ୍ ବ୍ୟତୀତ ପ୍ରାତଃ ସମୟ ଦୁଇଟି ଗୋମତୀ ଚକ୍ର ନିଜ ପକେଟରେ ଧାରଣ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।